ନମସ୍କାର, ଆଜିକା ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରିଛି। ତ ଆଜିକା ବ୍ଲଗ୍ରେ କୌଣସି ନୂଆ ନାହିଁ। ଆଜି ହେଉଛି ମୋ ଅଜା ଆଇ ଆସିଛନ୍ତି, ସେଥିପାଇଁ ବ୍ଲଗ୍ଟି ଷ୍ଟାର୍ଟ ମୁଁ କରୁଛି। ଦେଖନ୍ତୁ, ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଅଜେଇ ଆସିବେ ବୋଲି ଖାଲି ରୁଟି କଥା ନାଗିଛେ।
ଯେତେ ଶୀଘ୍ର କାମ ଦାମ ସାରିଦେଇ ଘରେ ପଶିଯିବା।
ବଡ଼ମା।
ଅଜା ଆଇ ଆସୁଛନ୍ତି, ଶୀଘ୍ର କାମ ସାରିଦେନା, ଅଜା ଆଇ ସହିତ କଥା ହବା।
ଆଞ୍ଚନ ଆଜି ଅଜା ଜେକ୍ସ କରିଛନ୍ତି, ତାଙ୍କ ସମୁଦୁଣୀ ଆସିଛନ୍ତି ବୋଲି ଛାନିଆ ଛରେଇ ପଡ଼ୁଛନ୍ତି।
ସେନାକି ଆମେ ବି ଭାତ ତରକାରୀ ହେଇନାହିଁ, ଭାତ ରୁଟି ହେଇଗଲା।
ତରକାରୀଟା କିସ ହବ ମୋତେ ଟିକେ କହନା। ମୋତେ ଯେ ଏତେ ଗୋଟେ ଜିନିଷ ଆଣିତେ କହିଥିଲ। ଚିକନ କି ଚିକନ?
ଘରେ ଅଛି ପରା।
ବ୍ରଏଲର।
ଆମର ବିଧବା।
ବିଧବା ସବୁ ଆଁ? ସଧବା ମାଲା ମିଳୁନାହାନ୍ତି, ସବୁ ଡିଭୋର୍ସ ଦେଇ ଚାଲିଗଲେଣି ନାଇଁ କିସ?
ଆମ ଯେତିକି ଯେମିତି ପଇସା ସେମିତି ଜିନିଷ, ଆମର ସେତିକି ପଇସା, ଆମେ କିସ କରିବା?
ଓହୋ।
Thank you very much.
ହଁ ନା।
ଆଜିର ଇଣ୍ଟ୍ରୋଟା ତ ଲିଟି କରିଥିଲେ, ଆପଣମାନେ ଦେଖିଥିବେ। ଯେହେତୁ ସବୁ ଶିଖିଗଲାଣି ନା ଆମର ସବୁ ବ୍ଲଗର ଛୁଆମାନେ। ତ ଦେଖନ୍ତୁ, ଇଏ ମୋ ବାପା ମା ଆଜି ଆସିଛନ୍ତି, ଇଏ କେମିତି ଶୋଇକି ରହିଛନ୍ତି, ଏତେ ଗଧ। କିନ୍ତୁ ମୋ ବାପା ମା, ଯେହେତୁ ମୋ ବାପା ମା ଏତେ ଦିନ ପରେ ଆମ ଘରକୁ ଆସୁଛନ୍ତି, ମାନେ ମୋତେ ଦେଖା କରିବା ପାଇଁ, ତ ମୋ ମନ ତ ବହୁତ ଖୁସି ଅଛି। କିନ୍ତୁ ୟାଙ୍କ ମନ ଦୁଃଖ ଅଛି, କାହିଁକିନା ଖର୍ଚ୍ଚ ହେଇଯାଉଛି, କାହିଁକିନା ଚିକେନଟା ଆଣି ଦେଇଛନ୍ତି, ତ ସେଥିପାଇଁ ଟିକେ ତାଙ୍କ ମନ।
ଦେଖନ୍ତୁ ଭାଇ, ଆସନ୍ତୁ ଆସନ୍ତୁ, ମୁଁ କହୁଛି ଗୋଟେ କଥା।
ହଁ, କୁହ।
ଖର୍ଚ୍ଚ କାହିଁକି ହବନି ଭାଇ? 17 ବର୍ଷ ବାହାଘର ହେଲାଣି, ମାନେ ଫାଇଲ ଖାଇସାରିଲାଣି, ମୋର ହିସାବ କରିଥିଲି 80,07,870 ଟଙ୍କା ଖାଲି ଖାଇ ଦେଇଛି। ତ ମୁଁ ଏତେ ଗୁଡ଼ା ପଇସା କୋଉଠୁ ଆଣିବି? ଫେର ତା ବାପା ମା ଆସୁନି, ମୁଁ ଟିକେ ସେଇ ମାନେ ଡର ଟିକେ ଶୋଇପଡ଼ିଛି, ମୋ ଦ୍ୱାରା ପଇସା ନାହିଁ ରେ ବାବା।
ହଁ ଲୋ ମା, ଏତେ ଗୁଡ଼ା ଟଙ୍କା ମୁଁ ଖାଇଥିମି? ତମେ ସାଙ୍ଗମାନେ କୁହନ୍ତୁ ତ, ମୁଁ ଏତେ ଟଙ୍କାର ଖାଇଥିମି? କେତେ ଲକ୍ଷ କହିଲ?
80,70,870 ଟଙ୍କା।
80 ଲକ୍ଷ?
80 ଲକ୍ଷ ଟଙ୍କାର ଖାଇ ଦେଇଛି।
ହଁ, ବାବା, ଆଉ କିଛି ନା ମୋର ଯୋଉ ଖାଇବା ତ।
17 ବର୍ଷ।
ଚାଲନ୍ତୁ ଦେଖିବା ମୁଁ ଆଉ ସବୁ କ'ଣ କ'ଣ କରୁଛନ୍ତି।
ଯୋଉ ଖାଇବା।
ଆମ ଯା ଏକା ସମସ୍ତେ ପୁରା ରେଡ଼ି ହେଇଗଲେଣି। ମୋ ମା ମାନେ ଅନ୍ଧାର ତ ହେଇଗଲାଣି, କେତେବେଳେ ମା ଏକା ଆସିବେ ମୋତେ ବି ଜଣା ନାହିଁ, କିନ୍ତୁ ଆସିବେ। କାରଣ ଆସିବେ ମାନେ କ'ଣ କି, ସେମାନେ ଯାଇଥିଲେ, ମାନେ ବହୁତ ଦିନ ହେଲାଣି ସେମାନେ ଆମ ଘରେ ସମସ୍ତେ ଗାଡ଼ି କରିକି ବାହାରୁଥିଲେ ଗୋଟେ ବାହାରକୁ ଯିବା ପାଇଁ ଯେ। ତ ମୋ ବାପା ଏତେ ଦିନ ପରେ ଆମ ଘରକୁ ଆସୁଛନ୍ତି, ମାନେ ବାପା ମା, ମାନେ ଆମ ଘରଟା ଆକ୍ଚୁଆଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ଆଉ ଆମ ଶାଶୁ ଘରଟା ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟର। ତ ସେମାନେ ଚାନ୍ଦିପୁରଟା ଏଠି ଫେମସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ବାଲେଶ୍ୱର ଚାନ୍ଦିପୁର କହିଲେ ସମସ୍ତେ ଜାଣିଥିବେ। ତ ଆମ ଗଳି ଭିତରକୁ ନା ତ ସିଏ ଆଉ ଆସୁନାହିଁ, ରାତି ହେଇଗଲାଣି। ତ ମୋ ବାପା ମା ସେଇ ଛକରେ ଓହ୍ଲେଇ ପଡ଼ିବେ ଆଉ ଛକକୁ ଆଣିବା ପାଇଁ ଯିବେ ତାଙ୍କ ଜୋଇଁ। ତ ବାପା ମା ଯେହେତୁ ଆସୁଛନ୍ତି, ମାନେ ସମସ୍ତେ ଝିଅକୁ ଦେଖା ନ କରିପାରନ୍ତି, କିନ୍ତୁ ବାପା ମା ତ ଦେଖା ନ କରିକି ଯାଇପାରିବେନି ନା। ଏଇଟା ସମସ୍ତଙ୍କର ବାପା ମାର ଅଲଗା ପ୍ରକାର ଭଲ ପାଇବା ଥାଏ। ତ ସେମିତି ମୋ ବାପା ମା ବି ମୋ ପାଖକୁ ଆସୁଛନ୍ତି ଏତେ ଦିନ ପରେ ଦେଖା କରିବା ପାଇଁ। ତ ସେଥିପାଇଁ ମୁଁ ଜୋରସୋର ରୋଷେଇରେ ଲାଗି ପଡ଼ିଛି, କାହିଁକି ନା ଯଦି ରୋଷେଇଟା ରହିଯିବ ତ ମୁଁ କଥା ହେଇପାରିବିନି ନା ମା ସହିତ। ଏତେ ଦିନ ପରେ ଦେଖା ହଉଛି, ତାପରେ ମା ପୁଣି ପଳେଇଯିବ। ସେଥିପାଇଁ
ଠିକ ଅଛି, ତମ ଭାଷଣର ମୁଗ୍ଧ ହେଇ ମୁଁ 11 ଟଙ୍କା ପୁରସ୍କାର ଦେବା ପାଇଁ ଇଚ୍ଛୁକ କରୁଛି। ହେଲା।
ତୁମେ ବିଶ୍ୱାସ କରିପାରିବନି, ମୋ ଯେତିକି ସାଙ୍ଗମାନେ, ମୋ ଯେତିକି ଫ୍ରେଣ୍ଡସ୍ ମାନେ ସମସ୍ତେ ମୋର ସବୁ କଥା ଶୁଣିବା ପାଇଁ ମାନେ ଶୁଣନ୍ତି। ଯଦି ନ ଶୁଣିଥାନ୍ତେ ମୋର ଏତେ ମୋତେ ବଢ଼ିଆ ବଢ଼ିଆ କମେଣ୍ଟସ୍ କେମିତି ଦେଉଛନ୍ତି ତାହେଲେ? ସତ କହିବ ସାଙ୍ଗମାନେ, ମୋ ସବୁ କଥା ଶୁଣିବା ପାଇଁ ଆପଣ ଇଚ୍ଛା ନା ନାହିଁ କମେଣ୍ଟରେ ସେ କହିଦେବେ। ଇଏ ମାନେ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ମୋତେ କିଛି ତମେ ଭଲ ପାଉନ ବୋଲି। ତ ସେଇ ଖୁସିରେ ଦେଖନ୍ତୁ, ମୋତେ ଏଇ ନୂଆ ସ୍ୱେଟରଟା ଆଣି ଦେଇଛନ୍ତି।
ଏ ସ୍ୱେଟରଟା ହେଇଗଲାଣି 15 ବର୍ଷ, 15 ବର୍ଷ ସ୍ୱେଟର ହେଲାଣି, ମାନେ କେତେ କ୍ୱାଲିଟି ସ୍ୱେଟର ଆପଣ ଜାଣିଥିବେ।
ହଁ, ସେଥିପାଇଁ ମୁଁ ବି ଯତ୍ନ ନେଇକି ରଖେ, କାହିଁକି ନା
କାହିଁକିନା ଏଟା ସ୍ୱେଟର ପଇସା ବି ସେଇ 80 ଲକ୍ଷର ଅଛି। 80 ଲକ୍ଷ।
ମୋ ସ୍ୱାମୀର କୌଣସି ପଇସାକୁ ମୁଁ ବର୍ବାଦୀରେ ଖର୍ଚ୍ଚ କରେନି। ଯେତିକି ନିଶ୍ଚିତ ଦରକାର ମୁଁ ସେତିକି କିଣେ, ନାହିଁ ତ ନାହିଁ, ମୁଁ କିଣେନି, ସେମିତି ବର୍ବାଦୀ ମୁଁ କରେନି। ଦେଖନ୍ତୁ, ସେଇଥିପାଇଁ ଏଇ ସ୍ୱେଟରଟାରେ ମୁଁ ଆଡଜଷ୍ଟ କରିଦେଉଛି।
ଭକ୍ତି ଝରି ପଡୁଛି ଆଉ।
ନାଇଁ, ସେମିତି କିଛି ନାହିଁ। ସ୍ୱେଟର ସତରେ ଗଡରେଜର ଗୋଟେ ନୂଆ ସ୍ୱେଟର ଅଛି, ତ ଏଇଟା ମୁଁ ଘର ପାଖରେ ଚଳେଇ ଦିଏ ଏମିତି ଆଉ।
ଭକ୍ତି ପୁରା ଝରି ପଡୁଛି ଆଉ।
ହଁ, ଦେଖ ମତେ କେମିତି ପିନ୍ ମାରି କଥା ହଉଛନ୍ତି, ଯେହେତୁ ମୋ ବାପା ମା ଆସିଛନ୍ତି ନା ଏତେ ଦିନ ପରେ। ତ ଚାଲନ୍ତୁ ଯିବା, ମୋ ଯା ମାନେ ସବୁ ରୋଷେଇବାସ କଲେଣି, ଆଉ ଏତେ ଦିନ ପରେ ମା ବାପା ଆସୁଛନ୍ତି, ଆସିଲେ ମୁଁ ଆପଣଙ୍କ ସହିତ ଦେଖା କରେଇବି। ଚିକେନ୍ ତ ଆସିଯାଇଛି, କିନ୍ତୁ ଯେହେତୁ ଚିକେନ୍ ସିନା ଆସିଛି ଆଉ ଭାତ ବି ହେଇଯାଇଛି, କିନ୍ତୁ ଚିକେନ୍ ରୋଷେଇ କରିବା ଦାୟିତ୍ୱଟା ମୋ ଦେଢ଼ଶୁରଙ୍କର। କାହିଁକିନା ଆମେ ତ ରୋଷେଇ କରେ, କିନ୍ତୁ ଆମଠୁ ଟେଷ୍ଟ ଟିକେ ଦେଢ଼ଶୁର କରନ୍ତି, ତ ସେଥିପାଇଁ ଚିକେନ୍ ଦାୟିତ୍ୱ ତାଙ୍କ ଉପରେ। ଆଉ ମସଲା ପେଶିବା ଦାୟିତ୍ୱ ଦେଖନ୍ତୁ କିଏ, ମାନେ ଚିକେନ୍ ରୋଷେଇ କରିବେ ଦେଢ଼ଶୁର, କିନ୍ତୁ ମସଲା ପେଶିବେ ଯା। ୟାଠୁ ବଡ଼ ଖୁସି ଖବର କିଛି ଅଛି ନା କୁହ ନା? ମାନେ ଦେଢ଼ଶୁର ରାନ୍ଧିବେ ତରକାରୀ, ଆମେ ସମସ୍ତେ ଖାଇବା, କେତେ ଭାଗ୍ୟର କଥା। ଭାଗ୍ୟର ଥିଲେ ଏମିତି ଖାଇବା ମିଳେ, ଜାଣିଛ ନା?
ରାନ୍ଧନ୍ତି, ଖୁସୁଣି ଧରନ୍ତି। ଇଏ ଘୁରେ କା ପଛରେ କିଏ?
ମାନେ ସତ କଥା, କିନ୍ତୁ ଯାହା ହଉଛୁ ଦେଢ଼ଶୁର ହଉଛି ରୋଷେଇ କରନ୍ତି, କିନ୍ତୁ ହେଲ୍ପରରେ ରୁହନ୍ତି ଯା। କିନ୍ତୁ ଏତେ ଭାତ
ବେଶୀ କଷ୍ଟ ନା ଇଏ ମିସ୍ତ୍ରୀ ବେଶୀ କଷ୍ଟ କର?
ବାସ୍, ସେଇ ହିସାବରେ ଆଜି ମଜୁରୀ ଦିଆଯିବ।
କିଏ ଦେବ? ତମେ?
ଭାଇ ଦେବେ କହିଛନ୍ତି।
ଭାଇ ଜୀବନ ସେ ମତେ ଦେଇଛନ୍ତି।
ତା ମାନେ ତମେ ଭାଇକି ଇନସଲ୍ଟ କରୁଛ? ଭାଇ ଭଳିଆ ଭାଇ ଭଳିଆ ଭାଇ ପାଇବନି।
ସତ କଥା ମୁଁ କହିନି। ଆଉ
ହଁ, ଦେଖ, ଆମେ ମାନେ ଗ୍ରାଇଣ୍ଡିଙ୍ଗ ଦାୟିତ୍ୱରେ ଇଏ ରହିଛନ୍ତି ଏବେ। ଆଉ ନମ କରିଦେଇ ଯାଅ, ଆଇବେ ନମ କର।
ଯାଅ ତ, ପଦବୀ ଗୋଟେ ଦେଲୁ ନା, ବଢିଆ ନା। ଆସ ଆସ, ଚାଲ ଭିତରକୁ। ଦେଖ, କେତେ ଯୋଉ ଶୀତ ଲାଗିଲା ଲୋ। ବହୁତ ଶୀତ ଲାଗିଲା ନା? ଫାଇନାଲି ମୋ ବାପା ଆଉ ମା ଆମ ଘରେ ବହୁତ ଦିନ ପରେ।
ହଁ।
କିଏ ଆସିଲା? କେତେ ଖୁସି ହଉଥିଲ?
ଯଦି ଘରକୁ ଆନା, ଏ ଦୁନିଆ କାମ ଅଛି, ଛେଳି ଛେଳି ଛାଡ଼ିକି ଯିବିନି।
ଛେଳି ଛେଳି ଛାଡ଼ିକି ଯିବିନି। ଆପଣମାନେ ତ ଦେଖିଥିଲେ, କାଲି ରାତିରେ ମୋ ମା ଆଉ ବାପା ଆସିଥିଲେ ଆମ ଘରକୁ। ତ ଏବେ ଦେଖନ୍ତୁ, ସକାଳ ପାଇଗଲାଣି। ରାତିରେ ଚିକେନ୍ ଫିକେନ୍ ଖାଇକି ଆମେ ପୁରା ଶୋଇ ପଡ଼ିଥିଲୁ। ତାପରେ ଏବେ ସକାଳ ପାଇଗଲାଣି ଆଉ ମା ଏକା ଏବେ ପଳେଇ ଯିବେ, କାହିଁକିନା ସେମାନେ ତ ଆସିଥିଲେ ବୁଲାବୁଲି କରିବା ପାଇଁ ନା। ତ ବୁଲାବୁଲି ସରିଲା ପରେ ଏଠିକି ପଳେଇ ଆସିଥିଲେ। ତାପରେ ଏଇଠୁ ପଳେଇଯିବେ, କାହିଁକିନା ଘରେ ଟିକେ ଆମର କାମ ଅଛି। ତାପରେ ଆମ ଘର ବି ନୂଆ ତିଆରି ହେଉଛୁ। ତ ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କରୁଛି ଆଉ ମୋ ମା କ'ଣ କରୁଛନ୍ତି, ମୋ ବାପା କ'ଣ କରୁଛନ୍ତି, ସମସ୍ତଙ୍କୁ ମୁଁ ଯାଉଛି ଦେଖିବା ପାଇଁ ହେଲା। ତ ଚାଲନ୍ତୁ ଯିବା। ମଟର ତରକାରୀ ହେଇଗଲାଣି। ତାପରେ ଏବେ ମୁଁ ଶାଗ କରିବି। ଶାଗ ମାନେ ବଡ଼ଜା ଯାଇଛନ୍ତି ଧୋଇବା ପାଇଁ, ଶାଗ କଟା ସରିଯାଇଛି। ତାପରେ ମୋ ମା ତାର ଏଇଠି ପଳେଇଯିବ। ଆଜି ମୋ ମାର ଆଜି ଲାଷ୍ଟ ହେଇଯିବ। ଫେର କେଦିନ ଆସିବୁ ଆଉ? ଆଉ କହିବନି। ଶାଗ ନେଇଯା, ଧୋଇ ଆଣିବୁ। ମା ନେଇଯାଇଛି ନା? ଜରୁର ହେଇଯାଉଛି, ଦେଖୁଛୁ ନା ବୁଦ୍ଧି ମାନେ। ଭାତ ଦେଖିବା, ତମେ ଯଦି ଏବେ ଏଠି ନଉଟିଆ ଶାଗ ମୁଁ କରିନେବି ନା। ଶାଗ ଖାଇବା ପାଇଁ ଇଚ୍ଛା ହୁଏ ବହୁତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ଉଠିକି ପାୟଲ ଆଉ ତାଙ୍କର ମା ପୁରା ଖାଇବା ପାଇଁ ଲାଗିଯାଇଛନ୍ତି। ମା ଘର ବହୁତ ଦିନ ନଥିଲା ଆଉ ମା ଝିଅ ବହୁତ ଦିନ ଖାଉଛନ୍ତି। ଯେ ମା କ'ଣ କହିବେ? ବହୁତ ଦିନ ପରେ ଦେଖା ହେଲା ତୁମ ମା।
ମା ତ ଏବେ ପଳେଇଯିବ। ମୋ ମନ ବହୁତ, ତମ ମା ତ ପଳେଇ ଆସିଲେ, ମୋ ମା ତ ପଳେଇବ।
ଆଉ ମାକୁ ରଖୁନ, ରଖ।
ମୋ ମାକୁ ରଖି ହବ ନା ଗୋଟେ?
ତ ଦେଖନ୍ତୁ, ପାୟଲଙ୍କର ମା ଇଏ ହେଉଛି ପାୟଲଙ୍କର ମା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଆସିଛନ୍ତି ମାନେ ଆମ। ତ ବର୍ତ୍ତମାନ ଦେଖନ୍ତୁ, ଖିଆପିଆ ପୁରା ଜୋରସୋର ଚାଲିଛି ଆଉ ସେପଟେ ବାପାଙ୍କା ସବୁ ବସିଛନ୍ତି। ଇଏ ହେଉଛି
ଶ୍ୱଶୁର।
ଏ ବାପା ଠିଆ ହେଇଛନ୍ତି ଦେଖନ୍ତୁ, ଯେ ମାନେ ଆସିନଥିଲେ ବହୁତ ଦିନ ହେଲାଣି ଆଉ କାଲି ବାଲେଶ୍ୱର ଆସିଥିଲେ ବୁଲିବା ପାଇଁ। ତ ଆଜି ଆମ ଘରେ ରହିଥିଲେ ରାତିରେ ଆଉ ସକାଳୁ ଏଇନା ପଳେଇଯିବେ, ବାହାରି ସାରିଲେଣି। ଆଉ ଖରାରେ ବର୍ତ୍ତମାନ ପୁରା ଖିଆଖୁଇ ପୁରା ଜୋରସୋର ଚାଲିଛି। ଆଉ ପାୟଲ ପୁରା ମା ସାଥିରେ ଆହୁରି 4-5 ବେଲା ଖଣ୍ଡେ ଭୁଜା ପୁରା ଖାଉଛ, ଟାଇମ୍ ପୁରା ମା ସାଥିରେ ସ୍ପେଣ୍ଡ କରିବ ହେଲା। ଗୋଟେ ବେଲା ଭୁଜା ଖାଇଲେ ସରିଯିବ ଟାଇମ୍, ପଳେଇବ, ବସ୍ ଟାଇମ୍ ହେଇଯିବ, ପଳେଇବ। ପୁରା ଖାଇବା ଜିନିଷରେ ଚାଲିଥାଉ। ଓକେ, ଆଉ ମା ତ ନଥିଲା ଆଉ ମୋତେ ପୁରା ବହୁତ ସେ ଖୋଜୁଥିଲା କହୁଛି।
ମା ପୁରା ପାଗଲା ହେଇଥିଲେ ତମ ବିନା।
ହଁ, ମୁଁ ଫୋନ୍ କରିନାହିଁ ବୋଲି ମା ମୋତେ ପୁରା ପାଗଲା ହେଇଛି ପୁରା। ଓକେ, ଠିକ୍ ଅଛି। ବର୍ତ୍ତମାନ ପୁରା ସକାଳୁ ସକାଳୁ ଜୋରସୋର ପୁରା ଖିଆଖୁଇ ଚାଲିଛି। ଭୁଲି ଯାଉଛି।
12-13 ଦିନ ହେଇଗଲା।
ହଁ।
ଘରଟା ସାରା ସମସ୍ତେ କଥା ହେଇଛନ୍ତି ନା କଥା ହେଇନାହାନ୍ତି?
ମା ମାନେ ସାନ ଭଉଣୀ ଘର ପାଖରେ ଥିଲା ଆଉ ମୁଁ ତାକୁ ଫୋନ୍ କରିନାହିଁ ବୋଲି ସେ ମୋତେ ମାନେ ରାଗି ହେଉଛି। ମାନେ ମୁଁ ଏତେ ବ୍ୟସ୍ତ ଥିଲି ଆଉ ଫୋନ୍ ଫାନ୍ କରିନାହିଁ। 10-12 ଦିନ ସେଠି ଥିଲା। ଭିଡ଼ିଓରେ ତ ଆପଣମାନେ ଦେଖିବା ପାଇଁ ପାଉନଥିବେ। ଆଉ ମା କହୁଛି ବର୍ତ୍ତମାନ ମାନେ ତୁ ପୁରା ଭୁଲି ଯାଇଛି ମୋତେ, ମନେ ପକଉନୁ।
ସେ ତ ସବୁବେଳେ ବ୍ୟସ୍ତ, ତମେ ଦେଖିପାର।
ମୁଁ ତ ସବୁବେଳେ ବ୍ୟସ୍ତ, ମାନେ ରାତି 11ଟା 12ଟା ବେଳେ ଆଉଛି, ପୁଣି ସକାଳ 9ଟା ବେଳେ ଉଠିକି ପଳେଇ ଯାଉଛି। ଆଉ ସେଥିପାଇଁ ମା ବର୍ତ୍ତମାନ କହୁଛି, ହେଇ ଛୁଆ, ବୁଢ଼ୀ ମା ଆସିଯାଇଛି। ସନୁ କହୁଛି, ବୁଢ଼ୀ ମା କେତେ ଟଙ୍କା ଆଣିଛି ଦେଖିବା। ତୋର ସେ ବିସ୍କୁଟ ଧରି ନେଇଛି ନା। ତ ବର୍ତ୍ତମାନ ସନୁ ଆସିଗଲା ସ୍କୁଲରୁ ଆଉ ସେ କ'ଣ ଗୋଟେ ନେଇକି ଆସିଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ସନୁ ସ୍କୁଲରୁ ଆସିଯାଇଛି। ହଟ୍! ଆଉ ଇଏ କହୁଛି କୁକୁରିଆ ଭଳିଆ। ଏବେ ସବୁ ମୋତେ ଦେ, ଏବେ ମୋତେ ଦେ, ଦେ, ଏଇଟା ଦେ, ଏଇଟା ନେଇଯାଉଛୁ ହେଲା କି ନାଇଁ ନେ?
ବାପା ଆଇଲେ ଜାଣିଲୁ ନା?
ପୁରା ଖାଇବାର ମଜା, ମାନେ ଖରାରେ ଖାଇବାର ପୁରା ମଜା ଅଲଗା।
ବାବୁଙ୍କୁ।
ଆଉ ଯେତେ କଥା ହବ ମା ସହିତ ସେ କଥା ହେଇଯାଉ ହେଲା। କଥା ସରିଛି ନା ଆଉ କଥା ବାକି ଅଛି?
ଆଉ କିଛି କଥା ନାହିଁ।
ଆଉ ହଉ, ଠିକ୍ ଅଛି, ତମେ ଖାଇନି।
ପରେ ଆଈ ଆସିଛି ଯେତେବେଳେ ରଙ୍ଗ ଫଙ୍ଗ ନଇକି ପୁରା ଲିଟି ପୁରା ସଜଉଛି ପୁରା ଭଲସେ। ହଁ, ଦେଖନ୍ତୁ, ରଙ୍ଗ ନଇଲାଣି, ଲିଟି ପୁରା ତା ଆଈକୁ ସଜେଇ ଦେଇ ସାରିଲାଣି। ତ ମୁହଁ କାଇଁ ଲୋ ଲିଟି, କେଇଠି ଅଛୁ ତୁ? ଦେଖା ନା ଟିକେ ତୋ ମୁହଁଟା।
ଅଙ୍ଗ ହିଁ ଦଉଛୁ। ହଉ, ସଜେଇ ଦେ। ହଁ, ଜିମି। ହଉ।
କହିଲା ଯେ ମାକୁ ପରୀକ୍ଷା ସରିଲେ ମତେ ନେଇଯିବ ଟିକେ ବୁଲେଇବା ପାଇଁ।
ହଉ, ପରୀକ୍ଷାଟା ସରିଯାଉ, ସରିଲା ପରେ ଯଦି ଯିବା। ତୁ ଯା।
ଆଉ କେବେ ଆସିବ ମାଉସୀ? ଆଉ କେବେ ଆସିବ?
ଆଉ ଏଇନା ଆସିପାରିବୁନି। ମୁଁ କହିନି, ମୁଁ ଆଉ ଥରେ ଚାଲି ଆସିବୁ, ତୁ ପିଠା ଦେଇନ ଏକା, ଏଇଠି ପିଠା ଏକା କରିଦେବୁ। କହିଲା ହଉ, ଏକଲା ଦେଖିବା ନହେଲେ ଆଇମି।
ଆଉ ଜିତୁ ଛାଡ଼ିବ ମତେ?
ଗାଳି ଦଉଛୁ ମାନେ ମତେ।
ନ ଛାଡୁଛନ୍ତି, ତାକୁ ନେଇକି ଚାଲି ଆସିବ।
ଲିଟିକି ଦେଖାହବ। ଲିଟି ଗଲା ଉଠି ତ। ମା ଏକା ତ ପଳେଇଗଲେ, ଆପଣମାନେ ତ ଦେଖିଲେ, ମୋ ମା ଏକା ଆସିଥିଲେ, ବାପା ଆସିଥିଲେ, ପଳେଇଗଲେ। ତ ଆଜି ଯେହେତୁ ଆମର ଶ୍ରାଦ୍ଧ, ଭାତ ତ ହେବନି, ଆଉ ଆମେ ମୁଢ଼ି ଫୁଢ଼ି ସକାଳୁ ଯାହା ଖାଇ ନେଇଛୁ, ଆଉ ଆଜି ରାତିକି ଯାଇକି ରୋଷେଇ ହେବ। ତ ଆମର ଆଜି ଶ୍ରାଦ୍ଧ, ମାନେ ଆମ ବଡ଼ ଖୁଡ଼ିର।
କାହିଁକି? ଆଉ ମା ପଳେଇଲେ, ମା ସେଥିରେ ଟିକେ କଥାବାର୍ତ୍ତା ଭଲସେ ହେଇଛ ତ?
ଯାହା ହବା କିସ ଆଉ କଥାବାର୍ତ୍ତା ହେମି, ଯାହା କଥାବାର୍ତ୍ତା ହବାର ଥିଲା ମୁଁ ହେଇଯାଇଛି।
ମା ସତରେ ଚାଲିଗଲେଣି ଟିକେ।
ମା ସହିତ ଯାଇଥାନ୍ତି, ଯେହେତୁ ଲିଟିର ପରୀକ୍ଷା ଅଛି ନା, ସେଥିପାଇଁ ମୁଁ କେଣେ ଯାଉନାହିଁ, ମୁଁ ଘରେ ଧୀସେ ରହୁଛି ପୁରା।
ମା ମନ ଦୁଃଖ କରିବେନି ନା, ଝିଅଟା ଘରକୁ ଆସିଥିନି, ମାକୁ ରହିତେ କହିଲନି?
ମା, ମୋ ମା ରହିଥାନ୍ତା, ଯେହେତୁ ମୋର ଗୋଟେ ସାନ ଭାଇ ଅଛି ନା, ସେ ଖାଇବା ପାଇଁ ହଇରାଣ ହବ। ଆମର ଛେଳି କୁକୁଡ଼ା ମେଞ୍ଚେ ଅଛନ୍ତି, ତ ସେମାନେ ବି ତ ଖାଇବେ ନା, ସେମାନେ ବି ଗୋଟେ ମଣିଷ ଭଳିଆ।
ସେଗୁଡ଼ା ଆମ ଘରକୁ ଦେଇଦେଲନି, ଆଉ ସେଠି କାଇଁ ଏଇଠି ମାନେ ରହିକି ମୁଁ ଇଏ କଥା।
ଛାନିଆ ମାନିଆ ହେଇକି ଆଉ ଝିଅ ଘରେ ବେଶୀ ଦିନ ସେ ରହିପାରିବେ ନା, କୁହ କହୁନ?
ନା, ସେମିତି କିଛି ନାହିଁ।
ହଁ, ସେମିତି ହିଁ।
ମୁଁ ତ ତମ ଜ୍ୱାଇଁ ତ କିଛି କହିନାହିଁ। ମୁଁ ରୁହ ବୋଲି କହିଛି।
ନା। ନା। ଜଇଁ ତ କିଛି କୁହନ୍ତିନି କି କେହି ବି କିଛି କୁହନ୍ତିନି, ସେଟା ନୁହେଁ, କିନ୍ତୁ କେତେ ଦିନ ରହିବେ କୁହ? ରହିବେ 2 ଦିନ ରହିବେ କି 3 ଦିନ ରହିବେ, କେତେ ଦିନ ରହିବେ? ଘର ସଂସାର ସେପଟେ, ପୁଅଟା ଗୋଟେ ବାହା ହେଇଥାନ୍ତା କି, ତାପରେ ସିଏ ବାହା ସାହା ହେଇନାହିଁ ନା, ସେଥିପାଇଁ ପଳେଇଲେ। ଆଉ ମା ବାପା ଆସିଥିଲେ, ଗଲାବେଳେ ତ ମନ ଟିକେ ଦୁଃଖ ହୁଏ, ମୋର ବି ଟିକେ ଦୁଃଖ ହେଇଥିଲା, ଏଇନା ମୁଁ ଧୈର୍ଯ୍ୟ ଧରିକି ରହିଯାଇଛି, ବିଶ୍ୱାସ କରିପାରିବନି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଲିଟି ବି ଘରେ ନାହିଁ, ତା ବଡ଼ମାକୁ ନେଇକି ଯାଇଛି ଫୁଲାଡ଼ି ଛକ, ତାକୁ ଛାଡ଼ିବା ପାଇଁ। ସେଠି ବ୍ୟାଙ୍କ ଗଲେ ନା ବଡ଼ ଯା, ତ ସେଥିପାଇଁ ସେଠି ନେଇକି ଗଲା। ତ ବାଟରେ ତା ଅଜା ଆଈକୁ ବି, ମାନେ ଗଲାବେଳେ ତା ଅଜା ଆଈଙ୍କ ସାଙ୍ଗରେ ଦେଖା ବି ହେଇପାରିଲାନି, ତ ରାସ୍ତାରେ ତାର ଦେଖା ହେଇଥିବ। ତ ସିଏ ଲିଟି ଆସୁ, ଆସିଲା ପରେ ଆପଣଙ୍କ ସହିତ କଥା ଅଛି। ଆସୁନାହିଁ ର, ସେ ପଡ଼ିବ ଗାଡ଼ିର ମଜାକ। ବଡ଼ମାକୁ ଛାଡ଼ିକି ଆସିଗଲା। ହଁ, ତ ଦେଖ, ବଡ଼ମାକୁ କେଠି ଛାଡ଼ିଲୁ? ହଁ, ଉଡ଼ାପଦାରେ ନେଇକି ଛାଡ଼ିଲୁ ନା? ଆଇ ସାଙ୍ଗରେ ଦେଖା ହେଲା ନା? ସେ କିସ କହିଲେ?
5 ଟଙ୍କା ଇନକମ୍ ହବ ଛୁଆକୁ।
ଚା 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 ଚା। ତାଇ ଏକା ସାଙ୍ଗରେ କେଇଠି ଦେଖାଲା, କେ ଜାଗାରେ? ଏଇ ଗାଁ ରାସ୍ତା ଯେ, ଗାଁ ବିଲ ରାସ୍ତା, ସେଇଠି ଓହ୍ଲେଇଲୁ ନା?
ପଳେଇଲେ ବଡ଼ ନେଇକି ହସିଲା।
ମା ଏକା ପଳେଇ ଗଲା ପରେ ଲିଟି ବି ମାନେ ବାଟରେ ତା ଆଈ ଅଜାକୁ ପାଇଛି, ଯେହେତୁ ସିଏ ଗାଡ଼ିରେ ଆସୁଥିଲା, ତା ବଡ଼ମାକୁ ଛାଡ଼ିତେ ଯାଇଥିଲା। ଆପଣମାନେ ତ ଦେଖିଲେ, ଲିଟି ଛାଡ଼ିକି ଆସୁଥିଲା ଗାଡ଼ିରେ। ତ ସିଏ ଆସିକି କହୁଛୁ, ମା, ଆଈ ପଳେଇଲା, ଜମା ଭଲ ଲାଗିଲାନି, ମନଟା ଦୁଃଖ ଲାଗିଲା, ବହୁତ ଦିନ ପରେ ମାନେ ଆଈ ଆସିଥିଲା ଆଉ ପଳେଇଗଲା। କିନ୍ତୁ କ'ଣ କରିବା, ଯିଏ ଯାହା ସ୍ଥାନକୁ ତ ଯିବେ ନା ନିହାତି ଦିନେ ନା ଦିନେ, ଆଉ ସବୁଦିନେ ତ ସବୁ ମାନେ ସବୁ ଜାଗାରେ ସମସ୍ତେ ରହିପାରିବେନି। ତ ସେ ପଳେଇଗଲା ପରେ ଆମେ ଖାଇ ଖୁଆଇକି ଟିକେ ଶୋଇ ପଡ଼ିଛୁ, କାହିଁକି ନା ଆମର ଆଜି ଭାତ ଏକା ରୋଷେଇ ହେବନି, ଯେହେତୁ ଆମର ଶ୍ରାଦ୍ଧ, ମାନେ ଆମ ବଡ଼ଖୁଡ଼ି ଏଇ ଦିନ ହିଁ ଚାଲିଯାଇଥିଲେ, ତ ତାଙ୍କରି ପ୍ରଥମ ମାନେ ଶ୍ରାଦ୍ଧ ଆଜି। ତ ସେଥିପାଇଁ ଆମର ରୋଷେଇ ଆଜି ବନ୍ଦ, ଯେହେତୁ ତାଙ୍କ ଘରେ ରାତିରେ ଆମେ ରୋଷେଇ ଖାଇବୁ। ତ ଆଜିର ବ୍ଲଗ୍ଟି ବେଶୀ ଲମ୍ବା ହେଇଛି ବୋଧେ ମୁଁ ଭାବୁଛି। ତ ଆଜିର ବ୍ଲଗ୍ଟି ଏଇଠି ହିଁ ଏଣ୍ଡ କରୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।